ଖରା ଗରମରେ ଆମେ ସମସ୍ତେ ଜଳି ଯାଉଛନ୍ତି, ପୋଡ଼ି ଯାଉଛନ୍ତି। ଆଉ ଆମ ତଣ୍ଟି ଆଉ ପାଟି ମାନେ ଏମିତି ଏମିତି ଲାଗୁଛି ଯେମିତି ଆମେ କିଛି ମିଠା ଜିନିଷ ଖାଇବା ଆମ ପାଟି ଚାହୁଁଛି। ଆଉ ଚାଲନ୍ତୁ ଆମେ ଟେଷ୍ଟ କରିବା ଆଜି ଗୋଟେ ମିଠା ଦାରିଆ ରେସିପି ମୁଁ ଆଜି କରୁଛି। ଏଇଠି ଦେଖନ୍ତୁ, ଗୋଟେ ଆମ୍ବ ମୁଁ ଧୋଇ ନେଇଛି। ଆଉ ତାକୁ ଫାଷ୍ଟ ଯେକୌଣସି ମାନେ ଇଏ କରନ୍ତୁ ନା କାହିଁକି, ତାକୁ ଫାଷ୍ଟ ଧୋଇ ନେବେ।
ଏଇଠି ଦେଖନ୍ତୁ, ଆମ୍ବର ଚୋପା ଗୁଡ଼ିକ ଛଡ଼େଇ ନଉଛି।
ତା ଚୋପା ଗୁଡ଼ାକ ଛଡ଼େଇ ନେଲି। ଭଲସେ ପୁରା ଛଡ଼େଇ ନେଲି।
ଛଡ଼ା ହେଇଗଲା।
ଛଡ଼େଇ ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୋର ଆମ୍ବ ଛଡ଼ା ଚାଲିଛି।
ତାପରେ ତାକୁ ଏଇଥିର
ଆଉ ମୋ ଧନ ତାକୁ ଆମ୍ବ ରସଟା ଜାଣିଥିବେ ମିଠା ପ୍ରବଳ। ଆଉ ଧନ ଏଠି ଖିଆ ଚଲେଇଛି। ମାନେ ହେଇସାରିଲା ପରେ ଆମ୍ବ ସଡ଼ା ସେ ତାର କ'ଣ ଖାଇବ ସେଟା ଭଗବାନ ଜାଣନ୍ତି।
ତାପରେ ଦେଖନ୍ତୁ, ଏଇଥିର ଏଇ ଘଷି ନେଲି ଗୋଟେ ଛିଲରରେ ତାକୁ ଘଷି ଦେବେ।
ଏଇଠି ମୁଁ କୁରି ନେଲି ତାକୁ। ସଢ଼ା ବନେଇବା ପାଇଁ ଫାଷ୍ଟ କିଏ ଚିପୁଡ଼ିକି କରନ୍ତି ତ କିଏ ଏମିତି କରିଦିଅନ୍ତି ଘଷିକିନା।
ବାବା
ଆଉ ମୁଁ ଏମିତି ଘଷିକି ମୋତେ ଟିକେ ସୁବିଧା ହେଲା, କାହିଁକିନା ଅଂଶୀ ଗୁଡ଼ାକ ଯିବନି, ଆରାମସେ ଏଇଥିରେ ହେଇପାରିବ।
ଖାନା, ଏଇଟା ଝାଡ଼ା ହବ। ହାତ ଧୋଇକି ଆସିବୁ ଯେ ମୋବାଇଲ ଦେମି ଦେଖିବାକୁ।
ଆଉ ଖାଇବେ ଯେତେବେଳେ ପାଟିରେ କିଛି ଲାଗିବନି, ତ ସେଥିପାଇଁକା ମୁଁ ଏମିତି ଘଷି ନେଲି।
ଏଇଭଳି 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 ଦେଖନ୍ତୁ, ଏଇଭଳି ଏଇଭଳି ଘଷି ନେବେ। ଏଇଠି ଦେଖନ୍ତୁ, ଆମ ଧନଟି କୋଉଭଳିଆ ହଇରାଣ କରୁଛି।
କିନ୍ତୁ ଧନ ମାନେ ଆମ୍ବ ସଢ଼ା ଖାଇବାରେ ପୁରା ବିଜି।
ମୁଁ ଏଠି ଆମ୍ବ ସଡ଼ା କରିବା ପାଇଁ ଇଏ କରୁଛି, ସେ ଏଠି ତାର ସେ ରସ ଗୁଡ଼ାକ ଖାଇବାକୁ ବ୍ୟସ୍ତ।
ନାଇଁ, ମାନେ ରସ ଯେଉଁ ବାହାର କରିଥିଲି ତାକୁ ଖାଇବାରେ ପୁରା ବ୍ୟସ୍ତ।
ଖାନା ବାବା, ଝାଡ଼ା ଫାଡ଼ା ହବ।
ଏଠି ଦେଖନ୍ତୁ, ମୁଁ ତାକୁ ଗରମ କରିନେଲି। ଏଇ କଡ଼େଇରେ ଗରମ କରିଥିଲି।
ଏଇଠି ଦେଖନ୍ତୁ, ମୁଁ ଗରମ କରିନେଇଛି।
ଗରମ କରିସାରିଲା ପରେ ମୁଁ ତାକୁ ଏଇଠି ସର୍ବାସ ଦେଇକି ଧରିଲି।
ଗରମ କରିନେଇକି ଖରାରେ ଶୁଖେଇ ଦେଇଛି।
ଯେହେତୁ ମୋର ଥାଳି ସର୍ଟ ଥିଲା, ତ ମୁଁ ସେଥିପାଇଁକା ମୋ ଇଣ୍ଡକ୍ସନ୍ ତାୱା ଥିଲା, ମୁଁ ସେଥିରେ କିଛି ଦେଇଥିଲି।
ରଖିଦେଇଛି।
ଆଉ ଏଇଠି କିଛି ଦେଖନ୍ତୁ, ଥାଳିରେ ବି ଦେଇଦେଇଛି କିଛି।
ପୁରା ଗରମ ଅଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆଗରୁ କରିଥିଲି, ଏଇଟା ଏବେ ଶୁଖି ଯାଇଛି।
ଏବେ ଏଇଟା ଆଗରୁ କରିଥିଲି। ଏଇଟା ଦେଖନ୍ତୁ, ଏଇଟା ଟିକେ ରାଗୁଆ ହେଇଛି।
ଏଇଟା ଏତେ ଟେଷ୍ଟି,
ବିନା ରାଗ ବାଲା ମୁଁ କରିଛି, ଯେହେତୁ ଧନ ଖାଇବନି। ଆଉ
ଅସମ ଟେଷ୍ଟ।
ଏଇଟା ପୁରା ମାନେ ଟେଷ୍ଟ, ମାନେ ପୁରା ଅସମ ଟେଷ୍ଟ, ଯେଉଁଭଳିଆ କିଣା ସଡ଼ା ଲାଗେ ସେଇଭଳିଆ ଟେଷ୍ଟ। ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇଦେବି। ଶୁଖିଗଲା ପରେ ମାନେ ଏତେ ସୁନ୍ଦର ଏଇଟା ଲାଗେ, ମାନେ ମୁଣ୍ଡ ଖରାପ। ଥରେ ଖାଇଲେ କହିବେ ଆହୁରି କରିବାକୁ।